ମୁଇଁ ଭଗବାନଙ୍କୁ ସମ୍ବୋଧନ କରବାର ପୂର୍ବରୁ, ଗାଁ ମାକେ ସମ୍ବୋଧନ କରବାର ପୂର୍ବରୁ ମୋର ଏଇ ଛୁଆ କୁନି ଛୁଆମାନଙ୍କୁ ଦେଖିକି ମୁଁ ଅଧୈର୍ଯ୍ୟ ହେଇଯାଉଛେ କହେବାର୍ ଲାଗି ପଦେ। ଇ ସ୍କୁଲ ଥରେ ମୋତେ ଡାକିଦେଲେ ହେଡ଼ମାଷ୍ଟର, ଆମର ସ୍କୁଲ ଗୋଟେ ପ୍ରୋଗ୍ରାମ ହଉଥିଲା। ଇଏ ବୁଆ ଗୋ, ଏନ୍ତା ଛୁଆମାନେ ଏତେ ସୁନ୍ଦର ବସିଥିଲେ, ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ଯେନ୍ ଭାଲୁପାଲିରେ ବୋଲୁଥିଲୁ ଆମେ, ସେ ଭାଲୁ ଉପରେ ଏଡ଼େ ଶୃଙ୍ଖଳା ଛୁଆମାନେ ଅଛନ୍, ଏଡ଼େ ସୁନ୍ଦର ଭାବେ ବସିଥିଲେ ସ୍କୁଲ ଯେ ମୁଇଁ କାବା ହେଇଗଲି। ଆଇ ଦେଖୁଛେ ଯେ ସତ୍ସଙ୍ଗ ଏନ୍ତା ସାନ ସାନ ଛୁଆମାନେ ବସବାଟା ମୁଇଁ ଲିଙ୍ଗମାନିରେ ବି ନାଇଁ ପାଇବାର ଆଜ୍ଞା। ଲିଙ୍ଗମାନି ତ ପାଖରେ ଆପଣମାନେ ଦେଖିଯିବେ, ଦେଖିବେ ଏତି ବର୍ଷା ଛୁଆମାନେ ପ୍ରାୟ ନାଇଁ ଥାନ୍। କିନ୍ତୁ ଆପଣମାନେ ଇ ଝିଅମାନଙ୍କୁ ଦେଖୁଛେଁ, ଇ ପୁଅମାନଙ୍କୁ ଦେଖୁଛେଁ, ଆପଣମାନେ ଭାଗ ହେଇଛନ୍, ବୟସ୍କ ମାନେ ଅଲଗା ଆର୍ ପୁଅ ଝିଅମାନେ ଅଲଗା, ପୁଅ ଝିଅମାନେ ଜୟ ଆଜ୍ଞା ତ ଗାଉଥିଲେ ବାଲ୍ୟକାଳୁ ଧନ ଧର୍ମ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ। ତ ଏଇ ପିଲାଦିନୁ ଯେନ୍ ଧର୍ମଧନ ଅର୍ଜିବାର ଲାଗି ଇବା ମୁଇଁ ବସୁନ ବସୁନ କରି ମା ଆସିଗଲେ ନା ମତେ ଦେବାର କେ ମାଙ୍କର ସର୍ବବିଧ କଲ୍ୟାଣ ହବ, ଆନନ୍ଦ ଏକବାର ହରି। ଏ ଛୁଆମାନେ ତୁମର ଉପରେ ଖାଲି ବିପଦ କହିମି ରେ ମୋର ଧନ ମାନେ, ଇ ବୁଆ ମାନେ ମା ମାନେ ସବୁ ଆଜ୍ଞାଙ୍କ ମନୋକାମନା ପୂର୍ଣ୍ଣ ହଉ, ସର୍ବବିଧ କଲ୍ୟାଣ ହଉ, ଆନନ୍ଦ ଏକବାର ହରି ବୋଲ। ଇ ମୋର ଛୁଆ ମାନଙ୍କୁ କହେମି, ମୁଇଁ ଭାଲୁପାଲିକେ ଭାଲୁପାଲି ବୋଲୁଥିଲି, କିନ୍ତୁ ଭାଲୁପାଲି ନୁହେଁ ସେ ଭାଲୁପାଲି ବର୍ତ୍ତମାନ ଯେ ଧର୍ମୀୟ ଲାଇନରେ ମଧ୍ୟ ଏତେ ଉପରକେ, ସ୍କୁଲରେ ତାଙ୍କର ଏତେ ଉପରକେ, ଏଡ଼କି ଏଡ଼କି ଛୁଆମାନେ ଝିଅମାନେ କେତେ ସୁନ୍ଦର ବସିଛନ୍। ଲିଙ୍ଗମାନି ନୁହେଁ, ଏଇ ସତ୍ସଙ୍ଗ ବେଶୀ ଗୁଣରେ ଭଲ ବୋଲିକି ମୁଇଁ କହୁଛେ। ମୁଇଁ ଲିଙ୍ଗମାନିକେ ନିନ୍ଦା ନାଇଁ କରବାର୍। ସେଟା ଯେଡ଼େ ବଡ଼ ପ୍ରୋଗ୍ରାମ ହେଲେ ବି ଏଡ଼କି ଏଡ଼କି ଛୁଆ ଏତ୍କି ଗୁଡ଼ା ମୁଁ ନୁହେଁ ଦେଖା ଆଜ୍ଞା, ମୁଁ ନୁହେଁ ଦେଖା। ଯାହା ବି ହଉ ଛୁଆମାନଙ୍କ ଲାଗି ମୁଁ ଦୀପ ପହେଲା କହେମି। ଧନ୍ୟବାଦ। ତଥାପି ସମୟ ସାପେକ୍ଷ ଦୃଷ୍ଟିରୁ ମୋର ଭଗବାନଙ୍କୁ ଟିକେ ମାତ୍ର ପଦେ। ସବୁ ଶାସ୍ତ୍ରରେ ଗୁରୁ ହିଁ ସର୍ବଶ୍ରେଷ୍ଠ। ଓ ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ଶ୍ରୀବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं, କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं, ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳ ଶାନ୍ତମୂର୍ତ୍ତି, ବନ୍ଦେ ଶ୍ରୀରାମ ଲୋକାଭିରାମ ରଘୁକୁଲତିଲକं ରାଘବ ରାବଣାରି। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं, ବାତାତ୍ମଜं ବାନରଯୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓମ୍ ଶ୍ରୀ ଶ୍ରୀ ଭଗବାନଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଭାଲୁପାଲି ଏ ମହତ୍ ସତ୍ସଙ୍ଗର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଏହି ସଭାର ଉଦ୍ୟୋଗୀ ସମସ୍ତ କର୍ମକର୍ତ୍ତାଗଣ ଏବଂ ଗାଁର ମା ମାଉସୀ ମହର୍ଜନ ଏବଂ ସମସ୍ତ ମୋର ମା ମାଉସୀଙ୍କ ସମେତ ଏଇ ଛୋଟ ଛୋଟ କୁନା କୁନି ପିଲା ଛୁଆମାନେ, ପ୍ରକୃତରେ ଆଜି ମୋତେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ବି ଭାଲୁପାଲି ପାଖର ଗାଁ, ସତ୍ସଙ୍ଗରେ ମଧ୍ୟ ସେମାନେ ଏତେ ଉଚ୍ଚରେ ଅଛନ୍ତି ମୁଁ ଜାଣିନଥିଲି। କ'ଣ ହଜାର ହଜାର ଲୋକ ସଂଖ୍ୟା ଥାଇକିରି ଗୁଡ଼ାଏ ଫୋନ୍ ଲଗେଇକିରି କେବଳ ଗୀତ ବାଦ୍ୟ ଗାଉଥିଲେ, ସେଇଟା କେବଳ ବହୁତ ବଡ଼ ସଭା ବୋଲି କହିବା ନାହିଁ। ଏମିତି ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ବସାଇ ପାରିବା, ଶୁଣାଇ ପାରିବା, ସେଟା ପ୍ରକୃତରେ ଆମକୁ ବେଶୀ ଲାଭଦାୟକ ହେବ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମର ଗୌତମଜୀ ମହାରାଜ ଏଇ ଭଗବତ ଉପରେ କହୁଥିଲେ, କେତେ ସୁନ୍ଦର କଥା ମାନେ କହୁଥିଲେ। ମୁଁ ଯେତେବେଳେ ସାନ ପିଲାଟିଏ ହେଇଥିଲି, ଏମିତି ଘର ନଥିଲା, ପୁଆଲ ଛୁଆ ହେଉଥିଲା, ପୁଆଲ ଭଗବତ ଟୁଙ୍ଗି ସବୁ ଗାଁରେ ଥିଲା। ଏଇ ଖରା ଦିନ ହେଲେ ବା ସନ୍ଧ୍ୟା ସମୟରୁ ଦ୍ୱିପହର ସମୟରେ ଗାଁ ମା ସମସ୍ତେ ବସୁଥିଲେ। ଛୋଟ ପିଲାମାନେ ହେତେ ବସିବାର ମୁଁ ଜହ ଜାଣୁନଥିଲି। ହେ ଅତି ଶାନ୍ତା ବସୁଥିଲେ, ପାଖରେ ଜଣ ରହୁଥିଲେ, କିନ୍ତୁ ବୁଢ଼ା ବୁଢ଼ୀମାନେ ସମସ୍ତେ ବସୁଥିଲେ ଏବଂ ଭାଗବତ ଶୁଣୁଥିଲେ। ଭାଗବତ ଶୁଣୁଥିବାର ଅର୍ଥ କାହିଁକି ନା ଏଇ ଭାଗବତ ବିଷୟରେ ରହିଛି ମଣିଷ କିପରି ମୁକ୍ତି ପାଇଯିବ, ମଣିଷ କିପରି ପରିବାରରେ ଶାନ୍ତି ରହିବ, ମଣିଷକୁ କାହିଁକି ରୋଗ ହୁଏ, ରୋଗ ହେଲେ କ'ଣ କଲେ ରୋଗ ଛାଡ଼େ, ଏ ସବୁ କଥା ଭାଗବତରେ ଅଛି। ଗୌତମଜୀ ମହାରାଜ ସବୁ ପୁଙ୍ଖାନୁପୁଙ୍ଖାରେ ବୁଝାଇ ଦେଇପାରିବେ। ମୁଁ କେବଳ କହୁଛି ଟିକେ କଥା, ଏଇ ପିଲାମାନଙ୍କର ପାଇଁ ଗୋଟେ କଥା କହିବି। ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଧର୍ମରେ ଗୁରୁଙ୍କୁ ଅଗ୍ରାଧିକାର ଦିଆଯାଏ। ଭାଗବତରେ ମଧ୍ୟ ଅଛି, ଗୁରୁଙ୍କୁ ନ ମାଣିବ ନର, ନ ମାଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଟି ସର୍ବଧର୍ମମୟେ ହରି ବସନ୍ତି ଗୁରୁଦେହେ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଜୟ ଭଗବତ ସ୍ୱାମୀ କି ଜୟ। ମା ମାଉସୀ ମାନଙ୍କୁ କରୁଛି ଅଳି, ମୁହିଁ କରୁଛି ଅଳି, ହରି ବୋଲ ସଙ୍ଗତରେ ଗଦିଅ ହୁଲ ହୁଲେ। ଜୟ କୃଷ୍ଣଚନ୍ଦ୍ର ଭଗବାନ କି। ଗୌତମଜୀ ମହାରାଜ ଯେତେବେଳେ କହୁଥିଲେ ହରିବୋଲ ଦେବା ପାଇଁ ଆପଣମାନଙ୍କୁ କହୁଥିଲେ, ମୁଁ ବି କହିଲି, ଆପଣ ବୁଝୁନାହାନ୍ତି। ଏଇ ଶୋଭାକୁ ସୁନ୍ଦର କରିବା ପାଇଁ ହରିବୋଲ ନୁହେଁ। ଏଇ ହରିବୋଲର ମଧ୍ୟ ମହତ୍ କାରଣ ଅଛି, ବୈଜ୍ଞାନିକ କାରଣ ଅଛି। ବର୍ତ୍ତମାନ ରାମଦେବ ବାବାଙ୍କର କଥା ଶୁଣୁଥିବେ, ବ୍ୟାୟାମ କରିବା କଥା ବୁଝୁଥିବେ, ହାତ ଗୋଡ଼ ହଲେଇବା, ବ୍ୟାୟାମ କରିବା, ଏମିତି ସେମିତି ସବୁ କରିବେ। ଭଗବତ ସଭାରେ ଆମେ ବସୁ, ଆଜ୍ଞାଙ୍କର ସର୍ବବିଧ ମନୋକାମନା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି ବୋଲ। ଆଜ୍ଞାଙ୍କର ବାଲ ବାଚ୍ଚା ସମସ୍ତେ ସୁନ୍ଦର ଥାଉନ୍, ଆନନ୍ଦ ଏକବାର ହରି ବୋଲ। ଦେଖନ୍ତୁ ଆଜ୍ଞା ମାନେ, ହରିବୋଲର ମହତ୍ କଥା। ମୁଁ ପିଲାଙ୍କ କଥା କହିବି ବୋଲୁଥିଲି, ଏ ପିଲାମାନେ ପଳେଇବ ନାହିଁ, ତୁମ କଥା କହିବି, କିନ୍ତୁ ହରିବୋଲକୁ ପଳେଇଗଲା ମୋ କଥାଟା। ହରିବୋଲ କ'ଣ? ଆମେ ଚୁପଚାପ ସଭାରେ ବସୁ, କାନ ତାର କାମ କଲା, କାନ କାମ କଲା, ମୁଣ୍ଡ କାମ କଲା, ହାତ ଗୋଡ଼ ଚୁପଚାପ ରହିଲା। କିନ୍ତୁ ଏମିତି ଏମିତି କଲେ ଏଇ ଯେଉଁ ଆମର ସ୍ନାୟୁମାନେ ଅଛି, ସେ ସ୍ନାୟୁ ପିଟିବା ଦ୍ୱାରା ଆମ ଦେହର ଅନେକ ରକ୍ତ ସଞ୍ଚାଳିତ ହୋଇକିରି ମସ୍ତିଷ୍କରେ ଏମିତି ଗୋଟେ ଶକ୍ତି ଜାତ ହୁଏ ଯେ ଅନେକ ପ୍ରତିରୋଧକ ଶକ୍ତି ଜାତ ହୁଏ। ହୁଳହୁଳି ନ କଲେ ଜୀବ ଚୁପଚାପ ଥାଏ। ଏମିତି ହଳିବା ଦ୍ୱାରା ଆମର ଭିତରୁ ଯେତେ ରୋଗ ଅଛି ହୁଳହୁଳି ଭିତରେ ପଳେଇ ଯାଇକିରି ଆମ ଦେହରେ ଗୋଟେ ଅପୂର୍ବ ଶକ୍ତି ଜାତ ହେଇଯାଏ। ଗୋଟେ ସତ କଥା ଆଜ୍ଞା, ପେପରରେ ବାହାରିଥିଲା ଏଇ 3-4 ବର୍ଷ ପୂର୍ବରୁ, ଆପଣ ପଢ଼ିଥିବେ କି ନ ପଢ଼ିଥିବେ।
ହିମାଳୟର ଏଭରେଷ୍ଟ ଶୃଙ୍ଗ ପିଲାମାନେ ଜାଣିଥିବ, ହିମାଳୟର ସବୁଠାରୁ ବଡ଼ ଶୃଙ୍ଗ ହେଲା ଏଭରେଷ୍ଟ। ସେଇଠି ବରଫ ପଡ଼େ। ସେଇଠିକି ଯେଉଁମାନେ ଚଢ଼ି ପାରନ୍ତି, ସେମାନଙ୍କ ନାମ ଲିପିବଦ୍ଧ ରୁହେ, ରେକର୍ଡ ରହେ, ପୁରସ୍କାର ପାଆନ୍ତି। ଦୁଇ ଜଣ ବୀର ଗଲେ, ଖାଦ୍ୟପେୟ ଧରିକିରି ନେଲେ ଏବଂ ଏଭରେଷ୍ଟ ଶୃଙ୍ଗକୁ ଗଲେ। ବହୁତ ଦୂର ଗଲେ, ଅଧାରୁ ଅଧିକ ପଲେଇ ଗଲେ। ହାତ ଗୋଡ଼ ଏମିତି ହେଇଗଲା, ଏମିତି ହୋଇଗଲା, ଆର ହଲିଲା ନାହିଁ, ପାଟିରୁ କଥା ବାହାରିଲା ନାହିଁ। ସେମାନେ ଏମିତି ପାଟି ହଲେଇକିରି ଖାଇପାରିବାର ଅବସ୍ଥାରେ ବି ନଥିଲେ। ଜଣେ ଆର ଜଣକୁ କହୁଛି, ଏ ବାବୁ, ଆଉ ଉପରକୁ ଯାଉନାହିଁ ରେ, ତଳକୁ ଗଲେ ବି ମରିବା, ଉପରକୁ ଗଲେ ବି ମରିବା। ହଁ, ମରିବା ତ। ଆଚ୍ଛା, ଯଦି ମରିବା, ମଲା ମଲା ବେଲେ ଭଗବାନଙ୍କ ନାଁ ଟିକେ ନଉ। କ'ଣ ନେବା? ଏ ଜହ ନହେଲେ ସେ ରଘୁପତି ଟିକେ ଗାଉଁ, ପିଲାଦିନେ ତ ଗାଉଥିଲା। ଏ ତାଲି ବଜାନ୍ତି, ତାଲି ତ ବଜେଇ ପାରୁନୁ, ଚେଷ୍ଟା କରିବା। ରଘୁପତି ରାଘବ ରାଜା ରାମ ପତିତ, ଏମିତି ଆରମ୍ଭ କଲେ। ଏମିତି ଦୁର୍ବଳିଆ ହିସାବରେ କରୁ କରୁ ଆସ୍ତେ ଆସ୍ତେ ରଘୁପତି ରାଘବ ରାଜା ରାମ ଏମିତି ଚାଲିଲା। ଆସ୍ତେ ଆସ୍ତେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଇଏ ବୋପାଲୁ, ଯେଉଁମାନେ ବିଲକୁଲ ଦୁର୍ବଳ ଥିଲେ, ଇଏ ହାତ ପାପୁଲି ପିଟିବା ଦ୍ୱାରା ଏବଂ ମୁହଁରେ କଥା କହିବା ଦ୍ୱାରା ଏଇଠୁ ସେ ଏତେ ଶକ୍ତିଶାଳୀ ହେଲେ, ପୁରାପୁରି ସେମାନେ ଏଭରେଷ୍ଟ ଶୃଙ୍ଗକୁ ଯିବାକୁ ପୁଣି ସାହସ ହେଇଗଲା, ତଳକୁ ଖସି ଆସିଲେ, ପେପରରେ ବାହାରିଗଲେ ଆଜ୍ଞା। ତ ଏଇ ତାଳି ପିଟିବାର ମଧ୍ୟ ଦରକାର ଅଛି, ଆଉ ଏଇ ଜିଭ ହଲେଇବାର ମଧ୍ୟ ଦରକାର ଅଛି। ହୁଲହୁଲି ଦ୍ୱାରା ମା ମାନଙ୍କ ସର୍ବବିଧ ମଙ୍ଗଳ ହେବ, ଦେହର ରୋଗ ସବୁ ଛାଡ଼ିଯିବ। ଆନନ୍ଦ ଏକବାର ହରି। ହଁ, ଦେଖ ପିଲାମାନେ, ତମ କଥା କହିବି, ଗୁରୁମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ତୁମର ଗୁରୁ କିଏ କହିପାରିବ? ପିଲାଦିନେ ଛୋଟ ଛୁଆକୁ ମା ଶିଖାଏ, ବାବୁରେ, ନନୀରେ, ଆ ଉ, ଏ ମୁହଁ ହଲେଇବାର ଶିଖେ, କଥା କହିବାର ଶିଖାଏ। ମା ହେଲା ଆମର ପ୍ରଥମ ଗୁରୁ, ମା ବାପା, ତାପରେ ସ୍କୁଲର ଗୁରୁ। ଗୁରୁମାନଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି, ସେମାନଙ୍କର ଉପରେ ଆଶୀର୍ବାଦ ଦିଆହୁଏ, ସେମାନଙ୍କ ଉପରେ ଆଶୀର୍ବାଦ ଦିଆହୁଏ। କିନ୍ତୁ ଯେଉଁମାନେ ହୃଦୟ ଭିତରେ ଭକ୍ତି ନଥାଏ, ସେମାନେ ଆଶୀର୍ବାଦ ପାଆନ୍ତି ନାହିଁ। ମୁଁ ତ ତରତର ହେଇ କହୁଛି, ବେଶୀ ସୁନ୍ଦର କରି କହିପାରିବି ନାହିଁ, ଟିକେ ଖାଲି କହୁଛି। ତମେ ଗୁରୁଙ୍କୁ ନମସ୍କାର କରୁଛ, ଗୁରୁଙ୍କ ମାଧ୍ୟମେ ଶିଷ୍ୟ କରଇ ପ୍ରଣାମ, ସେ ପ୍ରଣାମ ପାଇଥାନ୍ତି ଦେବ ନାରାୟଣ ଜୟ ରାମ। ଆଚ୍ଛା, ଏ ବାବୁମାନେ, ତୁମେ ଆଜ ବରପାଲି ଯିବ, ଇନୁ ଡେଗି ବରପାଲିରୁ ବହି କରି ଘିନବାର ଅଛି, ଇନୁ ଡେଗିକିରି ବରପାଲିନୁ ପଡ଼ବ, ସାଇକେଲ ଯିବ କି ଫଟଫଟି ଦି ଯିବ, କେଲକେଟା ଯିବାର ଅଛି, ଯେନେ ଗାଡ଼ି ଦି ଯିବ ଆର୍ ସେନ ବହି ଘିନବ। ସେନ୍ତା ଇ ଗୁରୁମାନଙ୍କର ମାଧ୍ୟମରେ, ଗୁରୁ କିଏ? ଏଇ ଯେଉଁ ବୟସ୍କ ଆଜ୍ଞା ମାନେ ଗୁରୁ, ବାପା ମା ମାନେ ଗୁରୁ, ଅଜା ଆଈ ଗୁରୁ, ଏଇ ସାଧୁ ସନ୍ଥଜନ ଗୁରୁ। ଏଇ ଗୁରୁଙ୍କ ମାଧ୍ୟମରେ ତୁମେ ଜୁହାର କରବ। ହେ ଜୁହାରଟା ହେ ଗୁରୁ ନାଇଁ ନିଅ, ସିଧା ଦେବ ନାରାୟଣ ପାଏସନ୍, ଭଗବାନ ପାଏସନ୍, ଭଗବାନ ଆଶୀର୍ବାଦ ହେସି। ନାରାୟଣଙ୍କ ଠୁ ଆସେ ଆଶୀର୍ବାଦ ଝର, ଶିଷ୍ୟ ଶିରେ ପଡ଼େ ଯେହ୍ନେ ବରଷାର ଧାର, ଜୟ ରାମ। ଛନ୍ଦ କପଟ ଦୁର୍ଗନ୍ଧ ହୃଦୟେ ଯାଥିବ, ଗୁରୁ ଆଶୀର୍ବାଦ ତାକୁ କେବେ ନ ମିଳିବ, ଜୟ ରାମ। ଏ ବାବୁମାନେ ଶୁଣ, ଆଗ ଲୁକେ ମା ବାପ ଜାଣା ବୋଇଲେ କାଣା ହେଇଯାଉଥିଲା।
ତମେ ଇହାଦେ ଇଚ୍ଛା ମୃତ୍ୟୁ କର କଥା ବୁଝାଲେ ବେଲ ହିବା। ଦେବବ୍ରତ ବୋଲି ଜଣେ ଭୀଷ୍ମ, ସେ ଏଡ଼େ ବଢ଼ିଆ କାମଟି କଲେ, ପିତୃଭକ୍ତି କାମରେ ଦେଖାଲେ, ଏଡ଼େ ବୁଝାଇ ନା ବାରେ ଗୁଡୁ ବେଲବା। ସେଥିରେ ତାର ବାପା ବୋଇଲେ ଏତେ ଖୁସି ହେଇଗଲେ ଯେ, ଏ ବାବୁ, ତୁଇ ଯେବେ ମୁଇଁ ନିଜେ ମରମି ବଲବୁ ତେବେ ମରବୁ ବୋଲେ ସବୁଦିନ ଜିତବୁ ବୋଇଲେ। ସେ ସରେ ସରେ ପାଟି ହେଇକିରି ବି ନାଇଁ ମରିଥାଇ, ମୁଇଁ ନାଇଁ ମରେ, ଇହାଦେ ମହାଭାରତ ଯୁଦ୍ଧ ଦେଖମି ବୋଲୁଥିଲେ। ଫେର ମାସ ମାସ ରହିଲେ, ଯେନ୍ ଦିନ ଏକର ମରସି ମହାପ୍ରଭୁ ବୋଇଲେ ସେଦିନ ମରିଲେ। ମା ବାପାଙ୍କର ହେତ୍କି ଲାଗୁଥିଲା, ଇହାଦେ ମା ବାପାଙ୍କର ନାଇଁ ଲାଗେ। କାଁ ହେଲା ଯେ ତୁମର ଜୁହାରଟା ଗୁରୁକେ କରବ, ବାପା ମାକେ କରବ, ସେ ଜୁହାରଟା ପଲାବା ମହାପ୍ରଭୁ ନିକେ, ମହାପ୍ରଭୁଙ୍କ ମନକେ ଆଶୀର୍ବାଦ ହେବା। କାଁ ହେଲା ଯେ ଇହାଦେ ପିଲାକୁ ଚିହ୍ନି ନାଇଁ ହେବା। ତମର ଗୁରୁ ଆଉଥିବେ କି ବାପା ଆଉଥିବେ, ନୂଆଖାଇ ଦିନେ ଜୁହାର କରବ। ସବୁଦିନ ହୁଡୁଥିବ, ଗାଳି ଦଉଥିବ, ନୂଆଖାଇ ଦିନେ ଜୁହାର ନାଇଁ କଲେ ସଲା ଗାଳି ଦବା ରେ ବଲବ, ଜୁହାର ଗୋ ବୁଆ ବୋଲ। ହେ ଜୁହାରଟା ମହାପ୍ରଭୁ ଜାନି ପକାବେ, ଆଶୀର୍ବାଦ ନାଇଁ ମିଲେ। ଗୁରୁ ଆସୁଛନ୍, ଏ ଜୁହାର ନାଇଁ କଲେ ଗାଳି ଦେବେ ରେ, ଆଡ଼େ ସାଡ଼େ ଜୁହାର ଟିକେ ନେଲା ପଛେଇଆ ସଲା ମହା ମୁସ୍କିଲ ଲାଭ, ଜୁହାର ନାଇଁ କଲେ ଗାଳି ଦେଇଥିତା ଯେ ବଲବ, ମହାପ୍ରଭୁ ଜାନି ପକାବେ। ତେଣୁ ଗୁରୁଜନ ମାନଙ୍କୁ, ବୟସ୍କ ମାନଙ୍କୁ ଏବଂ ସାଧୁ ସନ୍ଥ ମାନଙ୍କୁ ଯାହାକି ଜୁହାର କରବ, ଇ ହୃଦ ଭିତରୁ ଗଦଗଦ ହେଇ ଜୁହାର କରବ। ଛନ୍ଦ କପଟ ଦୁର୍ଗନ୍ଧ ହୃଦୟରେ ଯା ଥିବ, ଗୁରୁ ଆଶୀର୍ବାଦ ତାକୁ କେବେ ନ ମଲିବ। ଗୁରୁଙ୍କ ମାଧ୍ୟମେ ଶିଷ୍ୟ କରଇ ପ୍ରଣାମ, ଗୁରୁଙ୍କର ବାଟେ ଶିଷ୍ୟ ପ୍ରଣାମ କରସି, ସେ ପ୍ରଣାମ ପାଇଥାନ୍ତି ଦେବନାରାୟଣ। ନାରାୟଣଙ୍କଠୁ ଆସେ ଆଶୀର୍ବାଦ ଜର, ଶିଷ୍ୟ ସେରେ ପଡ଼ିଥାଏ ବର୍ଷାର ଧାର ପ୍ରକାର। ଠିକ ଅଛି। ଏବଂ ଗୁରୁଟା ସବୁଦିନ ଗୁରୁ, ଗୁରୁଙ୍କୁ ଆମେ ସବୁବେଳେ ନମସ୍କାର କରିବା କଥା। କିନ୍ତୁ ଆର୍ ଗୋଟେ ପ୍ରକାର ଗୁରୁ ଅଛନ୍, ସେନ୍ତା ଗୁରୁ ନାଇଁ ଥିଲେ ବନେ ହେତା। କାଣା ଆଜ୍ଞା, ମୁଁ ଟିକେ କହିବି ଆଉ 2 ମିନିଟ୍। ମୁଇଁ ଗୋଟେ ଘରକେ କୁଣୁଆ ଯାଇଥିଲି ଆଜ୍ଞା, ଯେ ସତ୍ସଙ୍ଗ ଶୁଣି ଯାନ୍ ସବୁଦିନ, ମୁଇଁ ଜାଣିଛେ ସେମାନଙ୍କୁ। ସତ୍ସଙ୍ଗ ଶୁଣି ଯାନ୍ ଗୋଟେ ମା ଆଗ, ଇଟା ଆଗର କଥା, ଲାଲଟିନ୍ ଚାଲୁଥିଲେ, ଲାଲଟିନ୍ ରାତି କାଜ ପୁଛୁଥିଲା, ତାଙ୍କର ବହ କାଜ ପୁଛୁଥିଲା, କାଜ ପଡ଼ିଗଲା। ମୁଇଁ ସେ ଗୋଟେ କୁଣା ଯାଇଛେ, ଗୋଟେ ଅଲଗା କୋଠିନ ବଇଛେ, କାଜ ଝଞ୍ଜାନେ ପଡ଼ିଗଲା, ଭାଙ୍ଗିଗଲା। ଇଏ ମା, କାଜ ଭାଙ୍ଗିଗଲା, ଓ ମା, ଖସରି ଗଲା। ହଏ, ଖାଉଛୁ ଭାଇ, ଦଲେ ଗିଲୁଛୁ ଖାଇ ଯେ ତୋର ବୁଆ ଘିନି ନେବା କାଜ ଗୁଟେ ଇହାଦେ। ଗଲା କେନ ଆଠିନି ଟେ ଇହାଦେ, ଆଠନା ଲେଖା ମିଳୁଥିଲା ସେତେବେଳେ। ଗଲା କେନ ଆଠିନି ଟେ ଇହାଦେ ପଡ଼ିଗଲା, ପଡ଼ିଯିବା କେନ୍ତା କରିଲ, ମରି ନାଇଁ ଗଲୁ ତୁଇ ଯେ, ଗଲା କାଜ ଗୁଟେ। ମୁଇଁ କିଛି ନାଇଁ କହିଲି ଆଜ୍ଞା। ବର୍ଷେ ଗଲା ଆଉ ତାରୁ ଭଗବାନଙ୍କ ଶୁଣାବାର ଥିଲା ଆଜ୍ଞା ଯେ ସେ ଘରକେ ଫେର ଯାଇଛେ ଦଶହରା ମାସେ, ଆର୍ ତାର ବହଟା ନାଇଁ ଥାଇ, ଭାଇଜୁତା କରି ଯାଇଥିଲା, ତାର ଝିଟା ଆଇଛେ ସେନକେ ଭାଇଜୁତା କରି। ସେ ଯୁଗେ ଦେଖନ୍ତୁ ଆଜ୍ଞା, ଏନ୍ତା ନା କରୁଛେ ଆର୍ ପଡ଼ିଗଲା। ଏ ମା, କାଜ ପଡ଼ିଗଲା କାଇରେ ନୁନି? ହଏ ଗୋ ମା, ପଡ଼ିଗଲା। ହଁ, କାଁ ହେବା, ହାତେ ହତା ନାଇଁ ମାରି ତ ପୁତା, ତୋର ବାପା କହିଲେ ଗୋଟେ ଘିନି ଆଣିଦେବେ ଯେ, ହାତେ ନା ମାରି ତ। ହଁ, କାଁ ହେଲା ଗୋ, କାଜ ଗୋଟେ କେତେ ପଇସା। ହେ ଭଗବାନ, ଏଇଟା ବି ତ ଗୁରୁ। ତେଣୁକରି ମା ମାନେ ଗୋ, ବହମାନଙ୍କୁ ନିଜର ଝି ବୋଲି ଭାବବ, ବହକେ ହେଣ୍ଡସିକିରି କହେବ, ଆରୁ ଯଦି ଝିକେ ତିଆରି କରି କହେବ, ଏଇଟା ବି ଟିକେ ବିପଦ ହେସି। ଆର୍ ବହ ମାନେ ବି ମହା ମୁସ୍କିଲଟା, ଛୁଆକେ କରାବାର ଥିବା, ଗୋଧାବାର ଥିବା, ଟିଭି ଦେଖୁଥିବେ, ଶାଶ କହିନେବା ପଦେ, ହଏ ରେ ଏ ନୁନି, 12 ବାଜି ବସଲାନ ତ ଛୁଆକେ ଗୁଧାବୁ କାହିଁ? ନାଇଁ ଗୁଧାମି କାଁ ଗୋ, ଅଡୁଆ ହେଇଛି ଯେତେବେଳେ ଟିଭି ଖାଇ ଏନ୍ତା ଗେତିରି ହେସନ୍। ହେନ୍ତା ନାଇଁ କହେବ, ହେ ଗୋ ମା, ଗୁଧାମି ଗୋ ବଲବ, ନି ଯାବ ପଛେ ଆର୍ ଘରେ ଅଧେ ଦେଖବାର୍ ଟିଭି। ହେଁ, ଶାଶ ଘରକେ ଯିବାକେ ମଲମଲେଇ ଆସ। ଏବେ ହେଟା ବି ଗୋଟେ ଶୁଣିଛେ ସେ ଘରେ, ହଗୋ ମୁଇଁ ଯାଉଛେ ଟିକେ, କାଲକେ ପରେ ଆମର ସେନକେ କହି ପଠେଇଛନ୍, ନାମ ହଉଛି, ଏ ପୁତା, ଏଭେ ତ ଯାଇଥିଲୁ ରେ ପୁତା ଦଶା ମାସେ ମାସେ ନୁହେଁ, ଆର୍ ତୁଇ ନେ ଯା, ଧାନ ସିଝାବାର ଅଛି। ଯେବେ ହେଲା ଇ ବୁଢ଼ୀ ଏନ୍ତା କହେସି, ଯେତେ ପାଚିସି ମୋର୍ ମା ଘରକେ ଯିମି ତ କାଁ କରବୁ କର। ତେଣୁ ଗୋ ମା ଶାଶ ମାନେ ଏବାର ମୋର୍ ବହ ମାନେ ଦୁଇକୁ କହୁଛେ, ଇହାଦେ ତ ଏଇ ବାବଦରେ ବହୁତ ସମୟା କହିଥିଲେ ବିଷୟ ସମୟା ନାଇଁ ନ। ଶାଶ ମାନେ ନିଜ ଝି ଭଳିଆ କର୍ମା ବହମାନଙ୍କୁ, ବହ ମାନେ ନିଜ ଶାଶ ମାନଙ୍କୁ ମା ବାଗିର କର୍ମା। ଆର୍ ଏ ମୋର୍ ଧନ ମାନେ, ଛୁଆ ମାନେ ମା ବାପକୁ ଗୁରୁଜନ ମାନଙ୍କୁ ଯେନ୍ ଜୁହାର କର୍ମା, ସେଟା ମହାପ୍ରଭୁ ଜାନି ପକାସନ୍। କୁଟପଟିଆ ମାନେ ଜୁହାର ନାଇଁ କରୁନ୍, ଭକ୍ତି ସହକାରେ ଜୁହାର କର୍ମା ଏବଂ ସମସ୍ତଙ୍କୁ ସମ୍ମାନ ଦେମା। ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଜ୍ଞା ମାନେ ଯାହା ବି ହଉ, ଭଗବାନଙ୍କ ଦୟାରୁ ମୁଁ ଆସି ଦୁଇ ଚାରି ପଦ କହି ଦୌଡ଼େଇ ଦୌଡ଼ା କରି ଧୀରେ ଦୃଷ୍ଟି କଲେ ଏନ୍ତା ପିଲା ସବୁ ଗଢ଼ବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଗୌତମଜୀ ମହାରାଜ ତ ସେ ସମୁଦ୍ର ଭିତରେ ଜ୍ଞାନ ଭଣ୍ଡାର, ତାଙ୍କୁ ବଳକି ବସେ ତ କେତେ ଭାଗବତ ଜାଣିଛନ୍, କାଣା ମହା ମୁସ୍କିଲ। ବହୁତ ଧନ୍ୟବାଦ ଆପଣମାନଙ୍କ ସବୁକୁ ଏବଂ ମୋର ଏଇ ହର୍ବର ତର୍ବର କଲା ଭିତରେ ଭୁଲ ଭାଲ ହେଇ ଯାଇଛି ଯେନ୍ଟା ଆପଣମାନେ କ୍ଷମା ଦେବେ। ଧନ୍ୟବାଦ।